ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳୁ ଆଜି ମିଷ୍ଟର ତ ଡ୍ୟୁଟି ଯାଇଛନ୍ତି, ତ ସେଥିପାଇଁ ରୋଷେଇ ଲେଟ୍ ହେଲେ ଚଳିବ। ସେଥିପାଇଁ ହରଡ଼ ଡାଲି ଆଉ ଏଇଠି ମୁଗ ଡାଲି ଅଲରେଡ଼ି ଭାଜିକି ରଖିଦେଇ ସାରିଲିଣି। ତାକୁ ଏକାଥରେ ଭାଜି ଦେଇକି ରଖିଦେଲେ ଗୋଟେ ଚିନ୍ତା ଯିବ। ଆଉ ଯୋଡ଼ିଏ ଯୋଡ଼ିଏ ଭାଜି କଲାବେଳକୁ ତରବରରେ କେତେବେଳେ ପୋଡ଼ି ଯାଉଥିବ, କେତେବେଳେ ଠିକ୍ ଭଜା ହେବନି, ସେଇଭଳିଆ ହେଇଯାଉଛି। ସେଥିପାଇଁ ଭାବିଲି ଯାଏ ସବୁ ମୁଗ, ହରଡ଼ ଡାଲି ସବୁ ଭାଜିକି ରଖିଦିଏ। ଆଉ ଝିଅକୁ ଖାଇବାକୁ ସେପଟେ ଦେଇଦେଇଛି। ରୋଷେଇ ଆଜି ଲେଟ୍ ହେବ। ଛାତ ଉପରକୁ ବଡ଼ିଟା ଟିକେ ଭଲସେ ଶୁଖିବା ପାଇଁ ଛାଡ଼ି ଦେଇଛି। ଏଇ ମାସରେ କଖାରୁ ବଡ଼ି ପକାନ୍ତିନି କୁହନ୍ତି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆମର ବି କଖାରୁ ବଡ଼ି ଏତେ ଖାଆନ୍ତିନି, ସେଥିପାଇଁ ଖାଲି ପ୍ଲେନ୍ ବଡ଼ି ପକାଇ ଦେଇଛି। ଆଉ ଶୁଖିବା ପାଇଁ ଟିକେ ବି ଭଲ ଖରା ଦରକାର। ଏ ମାସରେ ଏତେ ଭଲ ଖରା ବି ପୌଷ ମାସରେ ହୁଏନି, ଆପଣମାନେ ଜାଣିଥିବେ। ଚାଲନ୍ତୁ ଭାଜିଦିଏ ହରଡ଼ ଡାଲିକି। ଏଥିରେ ମୁଁ ଠୋପେ, ମାନେ ଠୋପେ କହୁଛି, 2-3 ଠୋପେ ପକାଇ ଦେଇଛି ତେଲ। ତେଲ ଟିକେ ପକାଇକି ଭାଜିଲେ ଭଲ ରେଡ଼୍ ରେଡ଼୍ ଆସିବ। ଆଉ ଏଠି ଡାଲି ବି ଅଛି। ସେଥିପାଇଁ ଏଇଟା ତେଲ ପକାଇବାଟା ମୁଁ ଜାଣିନଥିଲି, ମାଉସୀ ଆମର କହିଲେ ଥରେ ଏମିତି ପକାଇ ଭାଜ ବୋଲି, ଡାଲି ଟେଷ୍ଟ ଆସିବ। ଡାଲମା ବି ଡାଲି ଯାହା ବି କଲେ ତେଲ ଟିକେ ପକାଇ ଭାଜିଲେ ତ ବେଶୀ ଦିନ ତ ହଁ ରହିଲେ ଖରାପ ଲାଗିବ ତେଲଟା। ତ ଡାଲି ତ ପ୍ରାୟ ଆମ ଘରେ ବି ମାନେ ସମସ୍ତେ ଆମେ ୟୁଜ୍ କରୁଛନ୍ତି। ବେଶୀ ଦିନ ବି ଡାଲି ଗୁଡ଼ାକ ଷ୍ଟକ୍ ହେଇକି ରହିବନି, ମାନେ ଯେତିକି ଖାଇବା ମାତ୍ରାରେ। ଚାଲନ୍ତୁ ମୁଁ ଯାଇ ଭାଜିଦିଏ ଭଲସେ। ଅଟା ଚକୁଳି ବସେଇ ଦେଇଛି ଖାଇବା ପାଇଁ, ଆଉ ପିଠଉ ଏଠି ବାଟି ଦେଇଛି, ଦୁଇଟା ଜାଗାରେ ବାଟିଛି, କାରଣ ଫେଣିବା ପାଇଁ ସୁବିଧା ହେବ। ଫେଣିବି ଆଜି, ବଡ଼ି ପକେଇବି। ଆଉ ଏଇଠି ବଡ଼ି ଯେଉଁ ପକେଇବା ଜାଗାଟା ବି ସଫା କରିଦେଇଛି, ଆଉ ଭଲସେ ସଫା କରିକି ରଖିଦେଇଛି। ତ ବଡ଼ି ପକେଇବି, ଛାତ ଉପରକୁ ଯିବା। ହଁ, ଦେଖିବା, ଦୁଇଟା ଜାଗାରେ ଦେଇଛି। ଚାଲନ୍ତୁ ଯିବା, କାମ ସାରିବା। ଦେଖି, ଖୋଲ ଖୋଲ। କଇଁଛ କି କଇଁଚି ଏଟା ଏଇଠି ଫିଟିବ ପା, ଛାଡ଼େ ରହ। ଦି ତମେ ଫିଟେଇ ପାରୁନ, ମତେ ତ କେମିତି କହୁଛୁ। ବ୍ୟାକ୍ ସାଇଡ଼୍ ଦେଖ କେମିତି ଅଛି। ହଁ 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 ହଁ। ପତଳା ଆସିଛି କିନ୍ତୁ ଭଲ ଇଏ ଅଛି ଡିଜାଇନ। ଆଉ ଠିକ୍ ଅଛି ଏଟା। ହଁ ହଁ ହେଲା। ଏଇଟା ଭଲ ନା ବାବା ଯୋଉଟା ମଗେଇଥିଲେ ଭଲ? କୋଉଟା ଭଲ? ଏଇଟା ବେଶୀ ଭଲ ନା ସେଇଟା ଭଲ? ଏଇଟା ଭଲ ନି? ଆଉ ହଁ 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 ହଁ। କୁଆଡ଼େ ଗଲା? ଆଁ ତମର ସବୁ ମାଡ଼ି ମୁଡ଼ାକି ଏଇଟା ଲକ୍ଷ୍ମୀ ପାଦ ପକଉଛି, ବାସ୍ନା ହବ। କହିଲା ପୁଜୁଲ ଖାଇବି ପୁଜୁଲ। ଏ ଉଇଲି ଦେଖ, ଉଇଲି ଉଇଲି ଆଇଲା। ପିଜୁଳି ଏ ତୁଆ ତାକୁ ଘିଚି ଆଣେ, ହେଟାକୁ ଘିଚି ଆଣେ। I ଆଇସା।
ଚଲ, ଏଣେ ଚିଲେଇ ବୋଲେ ଝିଅ ତାକୁ ଅଟକିବା ଭାରି କଷ୍ଟ। କିଏ ବାପା କି? ଆଉ ଚାଲିଛି।
ତମେ ଝିଅ? ତମେ କାହା ଝିଅ? କୋଉ ସାଲେ କୋଉ ଝିଅ? ତମେ କାହା ଝିଅ?
ତମ ଝିଅ।
ମୋ ଝିଅ? ଆଉ ତମେ କଣ ବାହାରକୁ ଖାଲି ଯିବ କହୁଛ? କଣ ପାଇଁ ବାହାରକୁ ଯିବ? କଣ ପାଇଁ ବାହାରକୁ ଯିବ ତମେ? ପାଇଲ? ହଁ, ଖାଇଦିଅ। ପାଇଲ? ମୁଁ ତ ପାଇଲି। ପଡିଥିଲା ଗନ୍ଧ।
ଯେ ସାଙ୍ଗମାନଙ୍କୁ ଟିକେ ନମସ୍କାର, ମୋ ତରଫରୁ ନମସ୍କାର କହିଦେ। Welcome my channel କହିଦେ।
ବାସନା ହଉନି? ବାସନା ହଉନି କିଛି।
କି ଛାଡ଼ିଲା କି ଆସେ? ଛି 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 ଛି, କି ଗନ୍ଧ! ଲାଟ୍ରିନ୍ ଯାଇନି କାଲି।
ମାଇ ଛାଡ଼ିଦେଲା ଗ୍ୟାସ୍।
କଠିନ ଯାଉଥିଲା ତାର।
ମାଇ ଆଜି ରିଲାଏନ୍ସ ଲେଖିଦବୁ, ଗ୍ୟାସ୍ ମାଇ ଛାଡ଼ିଲା।
ତ ଆଜି ଡ୍ୟୁଟି ଟିକେ ଜଲ୍ଦି ବି ପଳେଇ ଆସିଛନ୍ତି। ଆଉ କାମ ତ ଆପଣମାନେ ଜାଣିଥିବେ, ତା ପଛକୁ ତା ପଛ ସବୁ ଲାଗିକି ସକାଳୁ ଅଛି। ଡାଲି ହେଇସାରିଲାଣି, ଭଜା ଆଉ ସବୁ ଜିନିଷ ଏବେ ଡବଲ୍ ଡବଲ୍ ହେଲାଣି। ଆଉ ଯେକୌଣସି ଜିନିଷ, ପୂଜା ହଉ, ପର୍ବ ହଉ, ଯେକୌଣସି ଜିନିଷ ସବୁ।
ଡବଲ?
ଆଉ ଗୋଟେ ଦିନ।
ଗଣେଶ ପୂଜା କାହିଁ ତ ଡବଲ ହଉନି?
ଗଣେଶ ପୂଜା ହେଟା ହଉନି ସିନା।
ଆଉ ଅଗଷ୍ଟ 15 ଡବଲ ହଉନି?
ସେଇଟା କେମିତି ହବ?
କାହିଁ ତ କିଛି ହଉନି। ସବୁ ଓଡ଼ିଆ ମାନଙ୍କର ଯେତେ ସବୁ ପର୍ବପର୍ବାଣୀ ସବୁ ଡବଲ। ଆମ ଓଡ଼ିଆ ଯୋଉ ସଂକ୍ରାନ୍ତି ହଉ, ଯୁଡ଼େ ସଂକ୍ରାନ୍ତି, ଯୋଉ ମାନେ ଯାହା ଆଉ ସବୁ ଯୁଡ଼େ। କାହିଁ ତ ଯୋଉ ଅଗଷ୍ଟ 15 ଯୁଡ଼େ ହଉଛି।
ସେଟା କେମିତି ହୁଅନ୍ତା କି?
ଜାନୁଆରୀ 26 ଯୁଡ଼େ ହଉଛି।
ତମେ ଯୋରା ଜେନେରାଲ ନଲେଜ ଏଟା କେବେ
ଗଣେଶ ପୂଜା ଯୁଡ଼େ ହଉଛି, ଦୁର୍ଗା ପୂଜା ଯୁଡ଼େ ହଉଛି। କଣ ପାଇଁ ହଉନି ଯେ କୁହନ୍ତୁ, ଆପଣମାନେ ବି କୁହନ୍ତୁ, କଣ ପାଇଁ ହଉନି? ତ ତତେ ବି ପଚାରୁଛି, କହିବୁ।
ଲୋକ ପ୍ରାୟ କ୍ୟାଲେଣ୍ଡରରେ ଗୋଟେ ରହୁଛି, ପାଞ୍ଜିରେ ବି ଗୋଟେ ରହୁଛି, ଏମିତି ସବୁ ଡବଲ ଡବଲ ଲାଗି ବି ରହୁଛି।
ପାଞ୍ଜିରେ କାହିଁ ଅଗଷ୍ଟ 15ଟା ଦେଖୁନି?
ସେଇଟା ତମେ ସେଟା ଜେନେରାଲ, ତମେ ସେଟା କଥା ହେଟା କହିଲେ ହବନି ହେଲା।
ରାତି ତ କହୁଛନ୍ତି ରାତି ଏଥର ଖାଲି ହବ ଖାଲି, ଆଉ ଦିନ ହବନି ତ।
ତମେ କହୁଛ।
ରାତି ରାତି 2 ଦିନ ରାତି ହବ।
ତମେ ସାଇଣ୍ଟିଷ୍ଟ ନା, ତମେ କହୁଛ।
ଦିନ ହବନି।
ଗାଧେଇବ କି? ଯାଅ।
ଆମେ ବି ଯାଉଛୁ ଖାଇବୁ, ଗଣ୍ଡେ ଖାଇବା ପେଟ ପେଟ।
ଚାଲନ୍ତୁ, ଖାଇବାକୁ ଦେବି। ଶୀତ ଦିନ ମୁଁ ସତରେ ମାନ୍ଦାଳିଆ, ଖାଲି ଜାକି ହଉଛି।
ଖରାରେ ବୁଲିକି କାମ କାମ କରି ଆସ, ଫ୍ରି ହବ।
ତମେ ମାଟି ତ ମାଟି ଖୋଳି ଖୋଳି ଆଇଲ କଥା।
ଆମେ ଦେଖ କେତେ ଫ୍ରି କାମ କରିକି ଆଇଛ।
ହଁ, ଫ୍ରି ନା।
ଆଉ ତମେ ସାଲେ ବୁଡେଇକିନି ବଇଛ। ବଇଛ।
ଚା ପିଉଛନ୍ତି 12ଟା 12:30ରେ।
ଏମିତିନା ଏମିତିନା ଆମେ କାମ କରିକି ଆସିଛୁ।
ପ୍ଲିଜ୍ ସମସ୍ତେ ଟିକେ ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଟିକେ ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟ କରିବାକୁ ପଡ଼ୁଛି। ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଉଛି, ସବୁ ଏଇ ଜିନିଷ କଲାବେଳକୁ କଷ୍ଟ ଲାଗୁଛି। ତ ଟିକେ ଭଲ ପାଇବା ପାଇଁ। ଭାତ ଉତୁରି ଗଲା ବୋଧେ ଯୋଉ ଇଏଟା। ଆଉ ଗରମ ପାଣି ନୁହଁ ଲୋ, ଗରମ ପାଣି ନାହିଁ। ମୁଁ ଝିଅ କହୁଛି ଗରମ ପାଣି। ଓହୋ, ସତରେ ଉତୁରି ଯାଇଛି। ଆଉ ବାବାକୁ ଡାକିଲୁ, ବାବାକୁ। ଏବେ ଶେଷ ଆମର ଏଇ ଘରକୁ ନେଲା ବଳଲା ଲଗେଇଲେ ହବ, ପାୱାର ବଳିଲା ନା, ପାୱାର ବି ଆସୁନି। ଇଏ କେମିତି କହୁଛି ବ୍ୟସ୍ତ ହେଇତା ବାବାଙ୍କୁ। ବାବା କିଛି କହୁନାହାନ୍ତି। ଆଉ ଥରେ ଆସ୍ତେ କି ତମେ ନ କାନ୍ଦିକି ପଚାର, ବାବା ଶୁଣିବେ ନ କାନ୍ଦିକି। ବାବା, ବାବା ଶୁଣନ୍ତୁ।
ଯାଉଛି ବାହାରକୁ, ମାର୍କେଟ ଆଡେ ବୁଲି ବୁଲି ଆଇବି। ରାତି 10ଟା ବେଳକୁ ଖାଇବି। ରାତି ଭଲ ଭଲ ତୁ କହୁଛ, ମୁଁ ହେଇପାରିବିନି ଲୋ ଝିଅରା। ଭଲ ଭଲ ତୁ ଯା ହେଡ଼େ। ଆଉ କିଏ ଭଲ ଭଲ ହଉଛ ତୁ କହୁନୁ। ମୋବାଇଲ ଦେଖୁଥିଲା, କେଡ଼େ ଶାନ୍ତିରେ ଦେଖୁଥିଲା। ମାନେ ମୋବାଇଲ ମୁଁ ଦେଖିଲି ଯେ କେମିତି ତାର ବାହାରୁଛି ସବୁ। କଣ ବାବା?
ସେ ସାଉଣ୍ଡ କମ। ଏଇ, କଣ ବାବା କହିଲେ?
ବାବା କହିଲେ।
ହଁ, ଗୁଆ ଘିଅ କେତେବେଳେ? ହଁ, କଥାଟା ଏଇଟା, ଆଉ ଏଇଟା କଥାଟା ପଚାରୁନ।
କଣ ଯେ? କଣ ଥଣ୍ଡା?
କେମିତି ପିଇଥିଲ? କେମିତି ଏ କେମିତି ପିଇଥିଲ ଥଣ୍ଡାଟା କହିଦିଅ ଟିକେ। କେମିତି ପିଇଲ? ଟିକେ ଆକ୍ସନଟା କର। ହଁ, କେମିତି କରି ପିଉଥିଲ? କେମିତି କରିକି ପିଇଲ? କେମିତି କେମିତି ପିଉଥିଲ? ଥୁକି ଥୁକି। କାଲି ପିଇଥିଲ? କାଲି ପିଇଥିଲ? କାଲି ପିଇଥିଲ କି? କିଏ ଆଣିଥିଲା? ହଁ, ତାକୁ ଫୋନ କର, ଆଉ ଆଣିଦବ, ପିଇବୁ। ସରିଯାଇଛି ଆମର। ଫ୍ରିଜରେ ଅଛି କଣ? ନାହିଁ ନା, ବାବା ନେଇଗଲେ ପା, ଦେଇଦେଲେ। ହଁ, କାହାକୁ ବାହାରେ ନେଇଲେ ଦେଇଦେଲନି? ତମେ ପିଇଦେଲନି ଟିକେ ପୁଣି?
ନାଇଁ ନାଇଁ।
ନାଇଁ ନା। କୋଉଠୁ ଆଣିକି ଦେବି? କଣ ଦେଖିବି? ବାବା ରାଗିଲେ ପିଟି ପକେଇବେନି କହିଲେ, ମତେ ମାରିବନି ହେଲା। ବାବା ରାଗିକି ଅନଉଛି ଦେଖ। ମେଡ଼ିକାଲ ନବ ତାକୁ। ଫଟୋ ଉଠେଇଛି ସେ, ମତେ ଦେଖଉଛି। ମାମା, କିଏ ଉଠେଇଦେଲା?
ବାବା।
ଆଉ ବଡ଼ ଦୁଃଖ ଥିଲା ଏଇଟା ଆଉ, ନାଇଁ କି? ଆଁ, ତୋର ବୋଧେ ଫଟୋ ଉଠେଇବାଟା ଆଉ, ନାଇଁ କି? ଜୀବନର ବଡ଼ ଦୁଃଖ ଥିଲା ମୋ ଝିଅର ଏଇଟା। ଇଏ କିଏ କହିଲୁ? କିଏ ଇଏ? କିଏ ଇଏ? କିଏ?
ବାବା।
ଇଏ?
ଠାକୁର।
ଆଁ?
ଠାକୁର।
ହଁ, ଆଁ?
ଠାକୁର।
ଠାକୁର ନମ କରୁନ, ନମ କର। ହଁ, କର ନମ କରୁନ। କେମିତି ନମ କରିବ? ଏମିତି ନମ କରିଦିଅ, ନମ। ଯାହା ହଉ, ମୋ ଝିଅ ଜାଣିଦଉଛି।